ଷ୍ଟୋରି କଣ ରହିବ କିରେ? ଏଇ। କେତେ, ଗୋଟେ ମିନିଟ୍, 2 ମିନିଟ୍ କରିବା।
ଦୟାକରି ଆପଣମାନେ ଯେଉଁମାନେ ଛିଡ଼ା ହେଇଛନ୍ତି, ଆସିକି ବସନ୍ତୁ ପଛରେ ସମସ୍ତେ। ଆଉ ଦୁଇ ହାତ ଉଠେଇକି ସମସ୍ତେ ସ୍ଲୋଗାନ ଦେବା।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି।
ସମାନ କାମକୁ ସମାନ ଦରମା ଆମର ଦାବି।
ଦାବି ଆମର।
ସମାନ କାମକୁ ସମାନ ଦରମା ଆମର ଦାବି।
ଦାବି ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ, ଠିକା ଏଜେନ୍ସି ମାନଙ୍କର ଦଲାଲ ଚାଲିବ ନାହିଁ। ଠିକା ଏଜେନ୍ସିର ଏଜେନ୍ସି ମାଲିକ ମାନଙ୍କର ଦଲାଲ ଚାଲିବ ନାହିଁ। ଯଦି ଚାଲିବ, ବିଏମଏସ୍ ତାର ଜବାବ ଦେଇଛି, ଜବାବ ଦେବ। ବିଏମଏସ୍ ତାର ଜବାବ ଦେଇଛି, ଜବାବ ଦେବ। ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ, ରାଷ୍ଟ୍ରଭକ୍ତ ଶ୍ରମିକ ଭାଇ ଏକ ହୁଅ। ରାଷ୍ଟ୍ରଭକ୍ତ ଶ୍ରମିକ ଭାଇ ଏକ ହୁଅ। ଆରେ, ଏକ ହୁଅ ରେ, ଏକ ହୁଅ। ଆରେ, ଏକ ହୁଅ ରେ, ଏକ ହୁଅ।
କରି ଠିକା ଶ୍ରମିକମାନଙ୍କୁ ହରିୟାଣା ସରକାର ନ୍ୟାୟ ଦେଇଛନ୍ତି। ଆମେ ଆଶା କରୁଛୁ, ଯେଉଁ ନୂତନ ସରକାର ହେଇଛନ୍ତି, ସେମାନେ ସେ ହରିୟାଣା ଆଉଟସୋର୍ସିଂ ମଡେଲକୁ ଆପଣେଇଲା ପରେ ଏ ଯେଉଁ ଠିକା ଶ୍ରମିକମାନେ, ଓଡ଼ିଶାର ଯେଉଁ ବିକଶିତ ଓଡ଼ିଶା ଗଠନରେ ଯେଉଁମାନେ ପ୍ରମୁଖ ବିନ୍ଧାଣୀ, ସେ ଯେଉଁ ଠିକା ଶ୍ରମିକମାନେ ନ୍ୟାୟ ପାଇବେ। ଏଇଟା ପ୍ରମୁଖ ଦାବି। ତାପରେ ଆମର ଦାବି ରହୁଛି, ଯେଉଁମାନେ ବିପଦପୂର୍ଣ୍ଣ କ୍ଷେତ୍ରରେ କାମ କରୁଛନ୍ତି ଯେଉଁ ଠିକା ଶ୍ରମିକମାନେ, ସେମାନଙ୍କୁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ଦାବି ଆମର ଗୋଟେ ଦାବି ରହିଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଲା, ଯେତେବେଳେ ଗତ ସରକାର ଦେଲେ ମାର୍ଚ୍ଚ ମାସରେ ଆମର ସର୍ବନିମ୍ନ ମଜୁରୀ ଗୋଟେ ଠିକ୍ ଇଲେକ୍ସନ ପୂର୍ବରୁ ପାସ୍ ହେଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଇଟାକୁ ଆମର ଜୁଲାଇ ମାସରେ ଲାଗୁ ହେଲା। ତେଣୁ ଆମେ ଗୋଟେ ଦାବି ଅଛି, ସେଇଟାକୁ ମାର୍ଚ୍ଚ ମାସରୁ ଦିଆଯାଉ। ଏବଂ ଯେଉଁମାନେ ଆମର ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ବିଲ୍ କଲେକ୍ଟର, CCA, ସେମାନଙ୍କ ସ୍କିଲ୍ ଡିଗ୍ରେଡେସନ୍ କରାଯାଇଛି, ସେମାନଙ୍କୁ କୁଶଳୀ ଦିଆଯାଉ। ହେଲ୍ପରମାନଙ୍କୁ ଆମର ଅଣକୁଶଳୀ ଦିଆଯାଉ, ଅର୍ଦ୍ଧକୁଶଳୀ ଦିଆଯାଉ। ରେଲୱେରେ କିଛି ଠିକା ଶ୍ରମିକମାନେ ଦୀର୍ଘ 20 ଦିନ ହେଲା ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ସେମି ସ୍କିଲ୍ଡ ଦିଆଯାଉ। ଏବଂ ବିଭିନ୍ନ ଖଣି ଖାଦାନରେ ଯେଉଁ କର୍ମଚାରୀ ଅଛନ୍ତି, ବିଭିନ୍ନ ସମସ୍ୟା ନେଇ ଆଜି ଆମେ ସାରା ଓଡ଼ିଶାରୁ ଆଜି ବିଦ୍ୟୁତ ଶ୍ରମିକମାନେ, ଯେଉଁ ଠିକା ଶ୍ରମିକମାନେ ଏକାଠି ହେଇଛନ୍ତି। ସାରା ଓଡ଼ିଶାର ଶ୍ରମିକମାନେ ଆଜି ସାମିଲ ଅଛନ୍ତି।